ହରିଓମ। ଓଁ ଶ୍ରୀମଦ୍ ଶାରଦେବାୟ ନମଃ। ମୋ ନାଁ ମନୋଜ କୁମାର ମଲ୍ଲିକ, କପ୍ତିପଦା ବ୍ଲକ, ଗ୍ରାମ ସାନବିଶଳ, ଜିଲ୍ଲା ମୟୂରଭଞ୍ଜ। ମୋର ପ୍ରଥମ ଅନୁଭୂତି, ଆମେ ବାହାରେ ରହୁ, ଆମର ଘର ପରିବାର ସମସ୍ତେ ପ୍ରଭୁଙ୍କ ମାନନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଏତେ ହତଭାଗା, ମୁଁ ମନ୍ଦିର ଏତେ ପର୍ଯ୍ୟନ୍ତ ଯାଇପାରିନାହିଁ, ପ୍ରଭୁଙ୍କୁ ଦର୍ଶନ ବି କରିନାହିଁ। କିନ୍ତୁ ଆମ ଘର ସମସ୍ତେ ପରିବାର ପ୍ରଭୁଙ୍କୁ ମାନନ୍ତି, ପୂଜା କରନ୍ତି, ଆଳତି କରନ୍ତି, ସତ୍ସଙ୍ଗ ବି କରନ୍ତି। କିନ୍ତୁ ଏତିକି ମୋର ବହୁତ ପ୍ରଭୁଙ୍କ ପ୍ରତି ମୋ ପ୍ରତି କୃପା କରିଛନ୍ତି ଯେ ମୋ କକାଙ୍କ ଦେହ ଖରାପ ଥିଲା ରିସେଣ୍ଟ 15 ଦିନ ପୂର୍ବରୁ। ଆମେ ବହୁତ କାନ୍ଦାକୁଟା କରିଥିଲୁ, ଯାହାଫଳରେ ଆମେ ଡକ୍ଟର ଆମକୁ କହିଲେ ଯେ 2 ଦିନ 10 ଦିନ ପରେ ଆମେ ଯାହା ରେଜଲ୍ଟ ଜଣେଇବୁ, ଏବେ ଜଣେଇ ପାରିବୁ ନାହିଁ। ସେତେବେଳେ ଆମେ କ'ଣ କରିବା? ସମସ୍ତଙ୍କୁ ପଚାରିଲେ, ଆମ ସାରଥୀ ପରିବାର ଲୋକମାନଙ୍କୁ ପଚାରିଲା ପରେ ସେମାନେ କହିଲେ ପ୍ରଭୁଙ୍କ ବିଭୂତି ଦିଅ, ଚନ୍ଦନ ଦିଅ, ଲକେଟ୍ ଦିଅ, ତୁଳସୀ ଦିଅ, ତୁଳସୀ ପାଣି ବି ଦିଅ। ଏହା ସବୁ ଆଣିକି ଦେଇ ସାରିଲା ପରେ କକାଙ୍କର ସେନ୍ସ ଆସିଲା। 2 ଦିନ ପର୍ଯ୍ୟନ୍ତ ସେନ୍ସ ଆସିଲା ପରେ ଆମେ ସମସ୍ତେ ଟିକେ ଖୁସି ହେଲୁ, ଖାଇଲେ, ସେ କଥାବାର୍ତ୍ତା କଲେ। ତାପରେ କକାଙ୍କ କଥା ହେଲେ, ବସିଲେ। ହେଲା ସାରିଲା ପରେ ପ୍ରଭୁଙ୍କୁ ଆମେ କହିଲେ, ପ୍ରଭୁ ଅପାର କୃପା ଆମ ଉପରେ କଲେ, ଯେଉଁଠି 10 ଦିନ ପର୍ଯ୍ୟନ୍ତ ଆମକୁ ଡକ୍ଟର ଦେଲେ, 2 ଦିନ ଭିତରେ ପ୍ରଭୁ ଆପଣଙ୍କ ଚମତ୍କାର ଦେଖେଇଲେ। ୟା ପରେ ଆହୁରି ଗୋଟେ କେସ୍ ସେମିତିକା, ଆମ ଗାଁର ସେମିତିକା ଗୋଟେ ବୁଢ଼ୀ ମାଉସୀ, ସିଏ ବି ସେମିତି ବହୁତ କଷ୍ଟ ପାଉଥିଲେ, ଇଏ କରୁଥିଲେ। ମୁଁ ଯେମିତି ଶୁଣିଲି, ଆମ ଘର ମୋ ବୋଉ ବାପା କହିଲେ ଟିକେ ବିଭୂତି ନେଇକି ଯା, ତାଙ୍କୁ ବିଭୂତି ଦେବୁ। ସେମିତି ସେ ବୁଢ଼ୀ ମାଉସୀଙ୍କ ଜଣଙ୍କର ବି ସେମିତି ଖାଇବା ପିଇବା ଡକାଲେ ବି ଶୁଣୁନଥିଲେ। ମୁଁ ନିଜେ ନେଇ ବିଭୂତି ନେଇକି ତାଙ୍କୁ ଦେଇଛି, ତାଙ୍କୁ ମୁଣ୍ଡରେ ବି ବୁରିଛି। ସେ ଦେଲା ପରେ ବି 2 ଦିନ ପରେ ଭିତରେ ସେ ବୁଢ଼ୀ ମାଉସୀ ଜଣେ ବି ଭଲ ହେଇକି ଘରକୁ ସେ ଆସିଛନ୍ତି। ଆହୁରି ପ୍ରଭୁଙ୍କର ଏତିକି, ଆମେ ତ ମୁଁ ତ ମନ୍ଦିର ଏତେ ପର୍ଯ୍ୟନ୍ତ ବି ଯାଇନି, ପ୍ରଭୁଙ୍କୁ ବି ଆଜି ପର୍ଯ୍ୟନ୍ତ ଦେଖିବି ନାହିଁ। କିନ୍ତୁ ମୋର ଯେତିକି ଅନୁଭୂତି, ଯେତିକି ମୁଁ ଜାଣିଛି ପ୍ରଭୁଙ୍କ ବିଷୟରେ, ବହୁତ ଜାଣିଛି। ପ୍ରଭୁ ମୁଁ ଯେତେବେଳେ ଡାକିଛି ପ୍ରଭୁଙ୍କୁ, ସେତେବେଳେ ବି ମୋ କଥା ଶୁଣିଛନ୍ତି ପ୍ରଭୁ। ଆଉ ମୁଁ ଯେତେବେଳେ ଅସୁବିଧା ପଡ଼େ ହାତ ଧରି ଡାକି ଦେଇଥାଏ ପ୍ରଭୁଙ୍କୁ, ସେତେବେଳେ ମୋ କଥା ଶୁଣନ୍ତି। ଆଉ କହିବାର ବହୁତ କଥା, ପ୍ରଭୁ ଆମକୁ ଯେତିକି ଦେଇଛନ୍ତି ସେତିକି ଆମ ପାଇଁ ବହୁତ। ଆଉ ସମାଜରେ ଯିଏ ଆମକୁ ମୋ ପାଇଁ ଯିଏ ବି ଲକେଟ୍ ନାଇକି ମୁଁ ଯୁଆଡ଼େ ଗଲେ ବି ମୋତେ ଯିଏ ଗାଳି ଦେଲେ ବି, ମୋ ସାଇଡ଼ରେ ଜଣେ ଯିଏ ଲୋକ ଥିବ, ତାର ଭାଇ ଯିଆକୁ ଡାକିଲେ ତୋର କ'ଣ ଅସୁବିଧା ହେଉଛି? ସିଏ ତାର ପୂଜା କରୁଛୁ, ସିଏ ତାର ମାନୁଛୁ, ତୁ ମାନୁନୁ, ତୁ କାହିଁ ତାକୁ କହୁଛୁ? ଏଇ କଥା କହିକି ମୋ କଡ଼ ପିଲା ବି ଯୁକ୍ତି କରନ୍ତି। କିନ୍ତୁ ସିଏ କହିଲେ ବି ମୁଁ ଯେତେ ଯିଏ ଯାହା କହିଲେ ବି ମୁଁ ଲକେଟ୍ ଖୋଲେନି କିମ୍ବା କାହାରି କଥା ଶୁଣେନି। ସମସ୍ତଙ୍କ କଥା ମୁଁ ଶୁଣିଦେଇ କାଟିଦିଏ, କିନ୍ତୁ ମୋ କର୍ତ୍ତବ୍ୟ ମୁଁ କରେ। ମୁଁ ଯାହାକୁ ମାନିଛି ଆଜି ପର୍ଯ୍ୟନ୍ତ ମାନି ଚାଲିଛି, ମୁଁ ତାଙ୍କ କଥାରେ ମୋଟେ ଭାସିଯାଏ ନାହିଁ। ଏହାପରେ ବି ମୁଁ ସବୁଦିନେ ନାଏ, ଯେତେବେଳେ ଅସୁବିଧା ହୁଏ ବି ସବୁଦିନେ ବି ଡାକେ ପ୍ରଭୁଙ୍କୁ। ଶୋଇଲା ବେଳେ ଡାକେ, ଖାଇସାରିଲା ପରେ ଡାକେ, ସକାଳେ ଗାଧୋଇ ସାରିଲା ପରେ ଡାକେ। ଆଉ ଏମିତିକା ପ୍ରଭୁ ସବୁବେଳେ ଡାକିଲେ ବି ଶୁଣନ୍ତି, ଆଜି ପର୍ଯ୍ୟନ୍ତ ବି ଶୁଣି ଚାଲିଛନ୍ତି। ଆଗକୁ ସମାଜର ବି ସମସ୍ତଙ୍କ କଥା ଶୁଣିବେ। ଆମ ଗାଁରେ ବି ଯେତିକି ଜଣଙ୍କର ବି ଯାହା ବି କିଛି ହେଲେ, ଆମେ ଯଦି ସେଇ କଥା ହିଁ କହିବା ପ୍ରଭୁଙ୍କ କଥା, କିମ୍ବା ମୁଁ ଯେଠିକି ଯାଏ ସେ ପ୍ରଭୁଙ୍କ ନାମ ଧରିଲେ ବି ସମସ୍ତଙ୍କ ଯେ ଜାଗାକୁ ବି ଯାଇଛି, ଯେଉଁ କାମ ବି ଯାଇଛି, ପ୍ରଭୁଙ୍କ ନାମ ଧରିଛି, ସେ ଲୋକଙ୍କର ବି କାମ ହେଇଛି। କିନ୍ତୁ ସେ ଲୋକ ବି ମାନନ୍ତି ଯେ ନା, ତୁ ଆସିଲା ପରେ ଏଇ ସବୁ ଘଟଣା ହେଲା, ଭଲ ଭଲ ହେଲା, ହିଁ କରିପାରିଲୁ ଆମେ, ନହେଲେ ବହୁତ ଅସୁବିଧା ହଇରାଣ ହେଇଥାଏ। ମୁଁ କୁହେ ମୁଁ କିଛି ନୁହେଁ, ସେଇ ଉପରବାଲା ଜଣେ, ସେଇ ପ୍ରଭୁ ସେଇ ସବୁ କରନ୍ତି, ଆମେ କିଛି କରୁନି, ସିଏ ସବୁ କରନ୍ତି। ଜୟ ଶ୍ରୀମଦ୍ ଶାରଦା।